ନା କ'ଣ? ଶିବାନୀ କ'ଣ? ସ୍କୁଲରେ ପଢ଼େଇଥିବାଟା ବହୁତ ସମୟରେ ବିଭିନ୍ନ ପ୍ରକାର ଗପ ପଢ଼ା ହେଇଛି, ନାଇଁ କି? ଗପ କୁହା ହେଇଛି। ଯୋଉ ଗପ ତୋର ମନେ ଅଛି, ସେଇ ଗପ କହ।
ସୋନୁ ଉଠିଲା। ତାକୁ ବହୁତ ଭୋକ ଲାଗୁଥିଲା। ତା ମନେ ଥିଲା ଯେ ବାପା ଘର ପାଇଁ ଲଡୁ ଆଣିକିରି ରଖିଦେଇଛନ୍ତି। ସୋନୁ ଯାଇକିରି
ମନେ ନାହିଁ। ହଁ, ତାପରେ କହ, ଯେକୌଣସି ଗୀତ ଗୋଟେ, କବିତା ଗୋଟେ ଗା, ମାନେ ବହିର ହଉ କି ବାହାରେ କବିତା, ବହିଟାକୁ ଫାଷ୍ଟ ଟ୍ରାଏ କର। ବହିରେ ଯେକୌଣସି ସୁନା ଟୁନି କି ନହେଲେ ଆମର କିଛି ମିଶିକି କି ଯୋଉଟା। ହଁ, କାହିଁକି କହ? ସୁନା ଟୁନି ଯୋଉଟା। ତାପରେ ଗୋଟେ ଛୋଟିଆ ଗପ। ଦିନେ ବୀଣା ନଦୀରୁ ମାଛ ଆଣିଲା, ହେଲା। ପନିକିରେ ମାଛକୁ କାଟିଲା, ବେସର ବାଟି ତରକାରୀ କଲା, ଭାଇ ସହିତ ମିଶି ଖୁସିରେ ଖାଇଲା। ଗୋଟେ ପ୍ରଶ୍ନ ରହିବ, ବୀଣା କୋଉଠୁ ମାଛ ଆଣିଲା? ପୋଖରୀ, ନଦୀରୁ। ଆଁ? ସେ କାହା ସହିତ ମିଶିକି ଖାଇଲା? ତା ଭାଇ ସହିତ ମିଶିକି। କଲମ। ହଁ, କଲମ ପ୍ରଥମେ କୋଉ ଅକ୍ଷର ଅଛି? କ। Very good. ଗରମ, ମଝିରେ କୋଉ ଅକ୍ଷର ଅଛି? ର। ରକତ, ଶେଷରେ କୋଉ ଅକ୍ଷର ଅଛି? ରକତ କୋଉ ଅକ୍ଷରଟା ଶେଷରେ ଅଛି? ତ। Very good. ବଳଦ, ପ୍ରଥମେ କୋଉ ଅକ୍ଷର ଅଛି? ବ। Very good. ପାଞ୍ଚଟା ଯାକ କହିଦେଲା, ତାଳି। ଏଇଟା କଣ? ଏଇଟା କଣ? ମଣିଷ। ଏଇଟା? ଏଇଟା ଗଛ। ସମସ୍ତେ ସବୁ ଯାକ ଠିକ କଲେ। ତୁ ଏଇଟା ସବୁ ଠିକ କହିଥିଲୁ, ଚିତ୍ର ପାଞ୍ଚଟାରୁ ଗୋଟେ ଏକା କହିପାରିଲୁନି। ଏଇଟା କଣ? ସବୁ ପିଲା କହିଲେ ବସ୍ ବୋଲି, ତୁ ଜଣେ ଏକା ଟ୍ରକ୍ କହିଲୁ। Very good. ତାଳି।